ଓ ଭାଇ, ଦେଖିପାରୁଛ କୋଉ ଭଳିଆ ନିଆଁ ବାହାରୁଛି। ମାନେ ଯୋଉ ଫ୍ଲେଭର, ଯୋଉ ଟେକ୍ସଚରଟା ଆସୁଥିଲା, ଓ ହସ ଲାଗୁଥିଲା, କ'ଣ କହିବି ଆଉ। ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭାଇ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଭାଇ, ଏବେ ଦେଖିପାରୁଥିବେ ରାତି ଟାଇମ୍ଟା ଅଛି। ଆପଣ ମୋ ବ୍ୟାକ୍ରେ ବି ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ହେଲା ସମ୍ ହସ୍ପିଟାଲ। ତ ଏବେ ଆମେ ଗୋଟେ ଜାଗାକୁ ଆସିଛୁ ଡିନର କରିବାକୁ। ତ ଡିନରଟା ଆଜି ବଢ଼ିଆ ଡିନର ହେବ। ରାତି ଟାଇମ୍ଟା ବି ହେଇଛି। ଆମେ ଆସିଯାଇଛୁ ଆଜି ହୋଟେଲ ମା ତାରିଣୀ, ଇନ୍ ଫ୍ରଣ୍ଟ ଅଫ୍ ସମ୍ ହସ୍ପିଟାଲ। ତ ଏଠି ବି ଦେଖିପାରିବେ, ତାଙ୍କର ଫାଷ୍ଟଫୁଡ଼୍ ବି ଅଛି। ଏବେ ଭିତରକୁ କ'ଣ କ'ଣ ଆଇଟମ୍ ଅଛନ୍ତି ଦେଖିପାରିବେ। ଏଟା ଦେଖିପାରୁଥିବେ, କିଚେନଟା ବି ଗୋଟେ ଅଛି। ହେଲା, ଭାଇ ଆମର ରୋଷେଇ କରୁଛନ୍ତି। ତ ଯିବା, ଭାଇଙ୍କ ସହିତ କଥା ହେବା, କ'ଣ କ'ଣ ତାଙ୍କର ଭଲ ଆଇଟମ୍ସ ଅଛି। ଭାଇ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ ତାହେଲେ ଆଜି ଖାଇବାକୁ ଆସିଛୁ ଆପଣ ହୋଟେଲକୁ। କ'ଣ କ'ଣ ଭଲ ଆଇଟମ୍ସ ରଖିଛନ୍ତି ସବୁ?
ପ୍ରନ୍ ହବ, ପୋହଳା ହବ, ଚିକେନ ହବ, ମଟନ ହବ।
ହବ। ଆଉ ଆପଣ ସବୁଠୁ ବେଷ୍ଟ କ'ଣ କହିଲେ, କୋଉଟା?
ବେଷ୍ଟ ହେଲେ ଚିକେନ ମୁଗଲାଇ, ଚିକେନ କଷା।
ମୁଗଲାଇ।
ଆଉ ଆମର ମାନେ ଦୋକାନର ଭଲ ସବୁଠୁ ବିରିୟାନୀ, ଚିକେନ।
ବିରିୟାନୀ। ବିରିୟାନୀ ତ ଭାଇ ରାତି ହେଲାଣି।
ସେ ତ।
ସକାଳେ କେବେ ଆସିବେ, ବିରିୟାନୀଟା ଟ୍ରାଏ କରିବା।
ଆଉ ଏବେ ପ୍ରନ୍, ଏବେ ଯଦି ଖାଇବେ ଡିନରରେ ପ୍ରନ୍ ମସଲା।
ଏବେ ଡିନର ଖାଇଲେ ପ୍ରନ୍ ମସଲାଟା ହବ।
ଠିକ୍ ଅଛି।
ଆଉ ତାହେଲେ ଭାଇ, ଅର୍ଡର କରିଦେଇଦେବା ଗୋଟେ।
ହଁ।
ମସଲାଟା ଅର୍ଡର ଦବା। ଆଉ ଗୋଟେ ଭାଇ ଚିକେନ କଷା ଗୋଟେ ହବ।
ହଁ।
ତାହେଲେ ଗୋଟେ ଚିକେନ କଷାଟା ଅର୍ଡର ଦବା।
ହଁ।
ହଉ, ଠିକ୍ ଅଛି, ଆମେ ଅର୍ଡର ଦେଇଦେଲେ ଏଟା କେତେ ସମୟ ଲାଗିବ କ'ଣ?
5 ମିନିଟ୍ ରେଡ଼ି।
ରେଡ଼ି ହେଇଯିବ। ଭାଇ, ଏବେ କୁହନ୍ତୁ, କେତେ ବର୍ଷ ହେଲାଣି ଏ ଦୋକାନଟା?
ହେଲାଣି ଆଜି 5 ବର୍ଷ।
5 ବର୍ଷ ହେଇଗଲାଣି। ତ ଆମ ଏରିଆରେ କହିବାକୁ ଗଲେ ଏଇଟା ବୋଧେ ସବୁଠୁ ଫେମସ୍ ଦୋକାନ। ହଉ, ହେଲା ଆଉ।
ସେମିତି କହିହେବନି, କଷ୍ଟମରଙ୍କ ଇଏରେ ଆଉ।
ତ କେତେ କ'ଣ ଷ୍ଟାଫ୍ ୟା ଦେହରେ କାମ କରୁଛନ୍ତି?
ଷ୍ଟାଫ୍ ବର୍ତ୍ତମାନ ବି ଅଛନ୍ତି, ଆଜି ଛୁଟିରେ ଅଛନ୍ତି ତିନି ଜଣ, ବର୍ତ୍ତମାନ ଅଛନ୍ତି 11 ଜଣ।
କରିଥିବେ, ଆମେ ତାଙ୍କ କିଚେନକୁ ପଳେଇ ଆସିଛୁ। ତ ସମସ୍ତଙ୍କୁ ପାଇଁ ଆଲାଉ ନାହିଁ, ତାଙ୍କଠୁ ଆମେ ପରମିସନ୍ ନେଇକି ଆସିଛୁ କିଚେନକୁ। ତ ଭାଇ, ଆମର ଆଇଟମଟା ଆଜି ହବ। ତ ସେ ଆମ ଭାଇ ଆମର ଆଜି ଆମ ପାଇଁ ବନେଇବେ ପ୍ରନ୍ ମସଲା। ତ ଦେଖିବା କେମିତି କ'ଣ ବନଉଛନ୍ତି। କ'ଣ ପଡ଼ିଲା ଭାଇ?
ତେଲ, ଅଏଲ୍ ପଡ଼ିଲା।
ରିଫାଇନ୍ ନା ମଷ୍ଟର୍ଡ?
ରିଫାଇନ୍।
ରିଫାଇନ୍ ତେଲ।
ଆଜ୍ଞା।
ତାପରେ ଭାଇ?
ପ୍ରନ୍ ମସଲା ହେଉଛି।
ପ୍ରନ୍ ମସଲାଟା।
ଆଜ୍ଞା, ପ୍ରନ୍ ମସଲା ଟିକେ ଭୃସଙ୍ଗ ପତ୍ର ପଡ଼ିଲା।
ଭୃସଙ୍ଗ ପତ୍ର।
ପିଆଜ ପଡ଼ିଲା।
ପିଆଜ ପଡ଼ିଲା।
ଟମାଟର ପଡ଼ିଲା।
ଓକେ।
କଞ୍ଚା ଲଙ୍କା ପଡ଼ିଲା।
ଓକେ।
ହେଲା, ତାପରେ ଏହାକୁ ଭଜା ହେବ।
ଏଟା କ'ଣ ପାଇଁ ପକେଇଲେ?
ପାଣି ଅଂଶଟା ରହୁଛି ଟମାଟରରେ, ସେଥିପାଇଁ ନିଆଁ।
ତ ପାଣିଟା ପଡ଼ିଲେ ତାହେଲେ ନିଆଁଟା ବାହାରେ ନା?
ଟମାଟରରେ ପାଣି ଅଂଶଟା ଅଛି।
ଓକେ।
ସେଇଥିରେ ପାଣିଟା ନିଆଁ।
ହଉ, ଭାଇ, ଦେଖିପାରିଲେ ତ, ଭାଇ ଆମର ଶିଖଉଛନ୍ତି ପୁରା ଭଲସେ ଦେଖନ୍ତୁ।
ପୁରା ହାଲକା ଗ୍ରେଭି ପଡ଼ିଲା।
ହାଲକା ଗ୍ରେଭି।
ଗ୍ରେଭି ପଡ଼ିଲା, ଗ୍ରେଭି ପଡ଼ିଲେ ପ୍ରନ୍ ମସଲା ହେବ ଆପଣଙ୍କୁ।
ଏଇଟା ପ୍ରନ୍ ହେଇକି ଥିଲା ଆଗରୁ?
ଆଜ୍ଞା।
ହଉ, ତାପରେ ଭାଇ ଦେଖିପାରୁଥିବେ।
ହାଲକା ଟିକେ ଗ୍ରେଭି ପଡ଼ିଛି। ମଷ୍ଟର୍ଡ ପଡ଼ିଛି, ହେଉଛି ଚିକେନ ପଡ଼ିଛି।
ଚିକେନ ପଡ଼ିଛି, ଚିକେନ ପଡ଼ିଛି ଏଥିରେ।
ଚିକେନ ଝୋଳ।
ଓ, ଚିକେନ ଝୋଳ ପଡ଼ିଛି। ଓକେ, ଠିକ୍ ଅଛି ଭାଇ। ବାସ୍ନା ତ ବଢ଼ିଆ ଆସୁଛି, ଦେଖିପାରୁଥିବେ। ତ ଭାଇ, ଆମର ପ୍ରନ୍ ମସଲାଟା ହେଇଗଲା। ଏଇଟା କ'ଣ ପକେଇଲେ ଭାଇ?
ହାଲକା ଟିକେ ବଟର ପଡ଼ିଲା।
ବଟର, ହାଲକା ବଟର ପକେଇଲେ। କେତେ ପିସ୍ କ'ଣ ପ୍ରନ୍ ରହୁଛି?
ପ୍ରନ୍ 10 ପିସ୍ ରହୁଛି।
10 ପିସ୍ ଏଥିରେ ଅଛି ନା? ଓକେ ଭାଇ, ବଡ଼ ବଡ଼ ସାଇଜ୍ ପ୍ରନ୍ ଅଛି ନା? ହଉ ଭାଇ, ଦେଖିପାରୁଥିବେ, ବଢ଼ିଆ ସେ ପୁରା କରୁଛନ୍ତି ଆମର। ତ ଦେଖିବ ତମେ ପ୍ରନ୍ ମସଲାକୁ ଏଇଟା ପରଟା। ହଉ, ମଉସା ଦିଅନ୍ତୁ, ଏବେ ଟ୍ରାଏ କରିବା କେମିତି କ'ଣ ହେଇଛି ଭାଇ। ଓକେ, ବଢ଼ିଆ ତ ଦେଖାହେଉଛି। ଠିକ୍ ଅଛି, ଏବେ ଟ୍ରାଏ କରିବା ଗୋଟେ ନୂଆ ଜିନିଷ ଭାଇ, ଟ୍ରାଏ କରିବା କି ନାହିଁ? ହଉ, ହେଲା। ଆଉ ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଇଛି। ତାପରେ ଆଉ ଗୋଟେ ଅର୍ଡ଼ର କରିବା। ଆଉ ପିସ୍ ବଢ଼ିଆ ସେ ଦିଆହେଇଛି, 10 ପିସ୍ ପ୍ରନ୍ ତ ଅଛି ବୋଲି କହିଲେ। ଦେଖିପାରୁଥିବେ ଆପଣ, ମସଲା ଟିକେ ବେଶୀ ଅଛି, କିନ୍ତୁ ଭଲ ତ ଦେଖାଯାଉଛି, କଲର୍ ଟେକ୍ସଚର୍ଟା ଭଲ ଅଛି। ହଉ ତାହେଲେ ଭାଇ, ଟ୍ରାଏ କରିବା। ଆପଣ ଦେଖନ୍ତୁ, ଲଚ୍ଛା ପରଟାକୁ ପ୍ରନ୍ ମସଲା, ଦେଖିବା କେମିତି ଲାଗୁଛି। ହଉ, ହେଲା ତାହେଲେ। ଆଉ ଭାଇ, କ'ଣ କହିବି, ଲଚ୍ଛା ପରଟା ସହିତ ପ୍ରନ୍ର ମଜା ହିଁ କିଛି ଅଲଗା, ବୁଝିଲେ ଭାଇ?
ବଢ଼ିଆ ଲାଗୁଛି। ପ୍ରାଇସ୍ ଓନ୍ଲି 150, ବେଶୀ ବି ନାହିଁ। ଟେଷ୍ଟ ବି କଷ ଅଛି, ବୁଝିଲେ। ଯେତିକି ଅଛି କ୍ୱାଣ୍ଟିଟି, ମାନେ ଦେଖିପାରୁଥିବେ, ଏତେ ମାନେ ପ୍ରନ୍ 10 ପିସ୍, ପୁଣି ଛୋଟ ଛୋଟ ପ୍ରନ୍ ନୁହେଁ ଭାଇ, ବଡ଼ ବଡ଼, ଆରାମସେ 2 ଜଣ ଖାଇପାରିବେ। ଓକେ, ଦେଖିପାରୁଥିବେ ବଡ଼ ବଡ଼ ପୁରା, ଜଣେ ଭାଇ ଖାଇବା ବି କଷ୍ଟ। ମାନେ ଏତେ ବଢ଼ିଆ ହେଇଛି, ତା ସହିତ କ୍ୱାଣ୍ଟିଟି ବି ବହୁତ। ଆରାମସେ ଆସିବେ, 2 ଜଣ ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଭାଇମାନେ, ପ୍ରନ୍ ମସଲାଟା ବଢ଼ିଆ ଲାଗିଲା। ତ ଏବେ ଦେଖିଲେ ଏତେ ବଢ଼ିଆ ଲାଗିଲା, ତ ଭାଇ କ'ଣ କରିବା, ଆହୁରି ଗୋଟେ ଜିନିଷ ନୂଆ ଆଇଟମ୍ ଗୋଟେ ମାନେ ଖାଇବାକୁ ଇଚ୍ଛା ହେଉଛି। ତ ଏବେ ଯିବା, ଗୋଟେ ନୂଆ ଆଇଟମ୍, ଗୋଟେ ଚିକେନ୍ କଷା ଗୋଟେ ଅର୍ଡ଼ର ଦେବା। ଓକେ, ନହେଲେ ଚିକେନ ମୁଗଲାଇ ଗୋଟେ ଅର୍ଡ଼ର ଦେବା, ଯେଉଁଟା ଭଲ ହେଇଥିବ ସେଇଟା ଗୋଟେ ଅର୍ଡ଼ର ଦେବା, ଖାଇବା। ସିରିୟସଲି କହୁଛି, ଗୋଟେ ଥର ସେ ପ୍ରନ୍ ମସଲାଟା ଟିକେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ହେଇଛି ପ୍ରନ୍ ମସଲାଟା। ତ ଯିବା, ଆଉ ଗୋଟେ ଅର୍ଡ଼ର ଦେବା ଭାଇଙ୍କର। ଭାଇ, ଆଉ ଗୋଟେ କ'ଣ ଭଲ ଲାଗିଲା ପ୍ରନ୍ ମସଲାଟା, ତ ଆଉ ଗୋଟେ କ'ଣ ଗୋଟେ ଭଲ ଦିଅ, ଗୋଟେ ଖାଇବା।
ଚିକେନ ମୁଗଲାଇ ନିଅ।
ଚିକେନ ମୁଗଲାଇ। ହଉ, ତାହେଲେ ଗୋଟେ ଚିକେନ ମୁଗଲାଇ ମାଡ଼ କର ହେଲା। ହେଇଗଲାଣି, ଦେଖିପାରୁଥିବେ ଭାଇ। ଏଇଟା କ'ଣ ପକେଇଲେ ଭାଇ?
ପିଆଜ, ଟମାଟର, କଞ୍ଚା ଲଙ୍କା।
ପିଆଜ, ଟମାଟର, କଞ୍ଚା ଲଙ୍କା।
ହଁ।
ଏଇଟା କ'ଣ ପକେଇଲେ?
ଏଟା ଗ୍ରେଭିଟା।
ଆଜ୍ଞା?
ଗ୍ରେଭି।
ଗ୍ରେଭିଟା।
ହଁ, ମସଲା।
ଆମର ଚିକେନ କଷାକି ଆମର ଚିକେନ ପକେଇଲେ। ଏ କେତେ ପିସ୍ କ'ଣ ଚିକେନ ରହୁଛି ଏଥିରେ?
4 ପିସ୍, 5 ପିସ୍।
ଏଥିରେ ବଢ଼ିଆ ସେ ବନେଇଛନ୍ତି। ଲେଗ୍ ପିସ୍ ଆମ ପାଇଁ ପ୍ରାୟ ପୁରା ଖାସ୍ କରିକି ଦେଇଛନ୍ତି। ଏଇଟା କ'ଣ ଲୁଣ ପକେଇଲେ?
ଲୁଣ ପଡ଼ିଲା, ଚିନି ଟିକେ ପଡ଼ିଲା, ହାଲକା।
ଚିନି ବି ଟିକେ ପଡ଼େ ଭାଇ। ଦେଖିପାରୁଥିବେ, ଚିନି ବି ଭାଇ ଟିକେ ପକେଇଛନ୍ତି, ଭଲ ଟେଷ୍ଟ। ଭାଇ, କ'ଣ ଅଣ୍ଡା ବି ପଡ଼ିବ କି? ଭାଇ ଆମର ଅଣ୍ଡା ବି ପକାଉଛନ୍ତି, ଦେଖୁଥିବେ। ଓ, ଏ କେତେ ସମୟ ଲାଗିବ ବନେଇବା ପାଇଁ?
3-4 ମିନିଟ୍ ହେଇଯିବ।
3-4 ମିନିଟ୍ରେ ହେଇଯିବ। ଏଇଟା କ'ଣ ଭାଇ, ଗୁଲାପ ଜଲ?
Rose water.
Rose water ଟିକେ ପକେଇଲେ ନା? ଭାଇ ଦେଖିପାରୁଥିବେ, ଏବେ ବଢ଼ିଆ ସେ ଆସିଗଲାଣି ତାର ଇଏଟା। ଏଇଟା କ'ଣ ପାଇଁ ପକେଇଲେ?
ଦେଶୀ ଘିଅ ଟିକେ।
ଦେଶୀ ଘିଅ। ତ ଭାଇ ଦେଖିପାରିଲେ ଆମର ଚିକେନ କଷାଟା, ସେଠି ଚିକେନ ମୁଗଲାଇଟା ହେଲା ବୋଲି। ତ ସେ ଏବେ ଆଣୁଛନ୍ତି, ଆକ୍ଚୁଆଲି ରୁଟିଟା ବନେଇକି ଆଣୁଛନ୍ତି। ରୁଟିଟା ବନେଇକି ଆଣି ସାରିଲେ, ଭାଇ ଆଣି ବି ସାରିଲେଣି। ଦେଖିପାରୁ ମୁଗଲାଇଟା ଆମର ଆସିଗଲା ଭାଇ, ବଢ଼ିଆ ଦେଖାଯାଉଛି। ହେଲା, ଏବେ ଟେଷ୍ଟ କରିବା, ଜାଣିବା କେମିତି ହେଇଛି ଆଉ। ଓ,
ନା, ତଳ।
କି ବାସ୍ନା! ସିରିୟସଲି ବଢ଼ିଆ ହେଇଛି ଭାଇ, ଅଲଗା ପ୍ରକାର ହେଇଛି। Actually one of the best item ତାଙ୍କର ଏଇଠି, ମାନେ ତାଙ୍କର ଏଇଟା ତାଙ୍କର ମାନେ ରେଷ୍ଟୁରାଣ୍ଟରେ ଚିକେନ ମୁଗଲା। ଆମେ ତ ପ୍ରନ୍ଟା ଟ୍ରାଏ କଲେ, ବଢ଼ିଆ ଲାଗିଲା। ଚିକେନ ମୁଗଲାଇଟା ଟ୍ରାଏ କରିବା। ରୁଟି ବି ତା ସହିତ ଭାଇ ଦେଇଛନ୍ତି। ଭାଇ, ପିଆଜ ଦୁଇଟା ଦେବେ, ପିଆଜ ଦୁଇଟା ଦେବେ। ଭାଇ ଦେଖିପାରୁଥିବେ, ଆମ ପାଇଁ ପୁରା ଆସିଗଲା, ତ ବଢ଼ିଆ ସେ ଆସିଛି ଚିକେନ ମୁଗଲାଇକୁ ରୁଟି, ପିଆଜ ଦୁଇଟା ମଗେଇଛୁ। ପିଆଜ ନହେଲେ ଭାଇ ମଜା ଆସିବନି ଚିକେନ ଖାଇବାର। ରୁଟି, ଚିକେନ କଷାକୁ ପିଆଜ, ମଜାଟା ଅଲଗା ପ୍ରକାର। ତ ଟ୍ରାଏ କରିବା ଏବେ ରୁଟି ସହିତ। ଭାଇ, ଲଙ୍କାଟା ଟିକେ ପାଟିରେ ପଳେଇ ଆସିଲା, କିନ୍ତୁ ଭାଇ ଫ୍ଲେଭରଟା କଷ ଲାଗିଲା। ଅଣ୍ଡା ସହିତ ଚିକେନର ଟିକେ ଯେଉଁ ମସଲାଟା, ତା ଦେହରେ ଲଙ୍କା ଗୋଟେ ପିସ୍ ଆସିଗଲା, ସେ ଯେଉଁ ଫ୍ଲେଭରଟା, ଓ କୁହନି, କ'ଣ କହିବି। ଗୋଟେ ଚିକେନ ଟିକେ ଟ୍ରାଏ କରିବା, ଚିକେନ ଟିକେ ଟ୍ରାଏ କରିବା। ଚିକେନ ସହିତ ଟିକେ ନେବା ଆମେ ତା ମସଲା ଟିକେ ନେବା, ଗ୍ରେଭି। ଅଣ୍ଡା ତ ଭାଇ ଖାଇଲି, ପେଟ ଫୁଲ୍ ହେଇଗଲାଣି, କିନ୍ତୁ ଭାଇ କ'ଣ କରିବି, ଏତେ ଟେଷ୍ଟ ଲାଗିଲା। ତାର କହିଲେ କି ବେଷ୍ଟ ଆମର ତାଙ୍କ ଚିକେନ ମୁଗଲାଇଟା, ତ ସେଇ ପାଇଁ ବି ଅର୍ଡ଼ର କରିଦେଲି, ଖାଉଛି। ସେଟା ବି ଭାଇ କଷ ଅଲଗା ପ୍ରକାର ହେଇଛି। ସବୁ ବଢ଼ିଆ ଅଛି, ଟେକ୍ସଚର୍ ବଢ଼ିଆ, ଫ୍ଲେଭର ବଢ଼ିଆ।
ସବୁ ଅଣ୍ଡା ବି ସଫିସିଏଣ୍ଟ ଭାଇ ପକେଇକି କରୁଛନ୍ତି ଏଥିରେ। ଖାଲି ପୁରା ଭାଇ ତରକାରୀ ଉପରେ ଖାଲି ଅଣ୍ଡା ଅଣ୍ଡା ହିଁ ଦେଖାଯାଉଛି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ଲେଗ୍ ପିସ୍ ଦେଇଛନ୍ତି। ଓ ସିରିୟସଲି, କିନ୍ତୁ ଭାଇ ମୁଁ ତ ମସଲା ବେଶୀ ଖାଏ ନା, କିନ୍ତୁ ଯେଉଁଭଳିଆ ବନେଇଛନ୍ତି ଅଣ୍ଡା ଫଣ୍ଡା ପକେଇକି ଆଉ ରହି ହେଉନି। ମସଲା ବି ସବୁ ଆଜି ପୁରା ସାରିକି ଦେବି ଯିବି। ଦେଖିପାରୁଥିବେ ଭାଇ ଚିକେନ୍ ପିସ୍। ରୁଟି ସେ ବେଶୀ ମଗେଇନି, 2ଟା ରୁଟି ମାତ୍ର ମଗେଇଛି। 2ଟା ରୁଟି ସହିତ ଚିକେନ ମୁଗଲାଇଟା ଖାଇବା ହେଉଛି। ଭାଇ, 4 ପିସ୍ ଚିକେନ ଦେଉଛନ୍ତି, ସେ ପୁଣି ବଡ଼ ବଡ଼ ପିସ୍। ଟେଷ୍ଟ ଏତେ ହେଇଛି, କିନ୍ତୁ ମୋ ପେଟ ଫୁଲ୍ ହେଇଗଲାଣି ଏତେ ଖାଇକି। କ'ଣ କରିବା, ରହି ହେଉନି ନ ଖାଇକି। ଯେଉଁଭଳିଆ ଟେଷ୍ଟ କରିଛନ୍ତି, ଚିକେନ ପିସ୍ ସଫିସିଏଣ୍ଟ ଦେଇଛନ୍ତି, ବୁଝିଲେ? ଜାଣିପାରୁଥିବେ ଟେଷ୍ଟ କୋଉ ଭଳିଆ ହେଇଥିବ। ଚିକେନ ସରିଗଲାଣି, ସବୁ ସରିଗଲାଣି, ମୁଁ ଗ୍ରେଭି ଖାଉଛି ବସିକି। ଗ୍ରେଭିରେ ପୁଣି ଅଣ୍ଡା ପଡ଼ୁଛି। ଭାଇ, ଦେଖିଦେବ, ମୁଁ ପ୍ରାୟ ସାରିଦେଲିଣି, ଆଉ ଟିକେ ଟିକେ ମସଲା ରହିଯାଇଛି ଗ୍ରେଭି ଗୁଡ଼ା। ପେଟ ପୁରା ଫୁଲ୍, ତ ଆଉ ଖାଇ ହେବନି, ଏତିକିରେ ପେଟ ଫୁଲ୍। ତ ଏବେ ଯିବା। ଟେଷ୍ଟ ଭାଇ କଷ ଥିଲା, ସିରିୟସଲି କହୁଛି। ପ୍ରନ୍ ମସଲାଟା ଅଲଗା ପ୍ରକାର ଥିଲା, ମାନେ ଅଲଗା ପ୍ରକାର, ମାନେ ସବୁ ତାର ଟେକ୍ସଚର୍, ତାର ଟେଷ୍ଟ, ତାର ଫ୍ଲେଭର୍ ଭଲ, ତା ସହିତ ଭଲ କ୍ୱାଣ୍ଟିଟି ବି ଦେଉଛନ୍ତି। ଆଣ୍ଡ ତା ସହିତ ଚିକେନ ମୁଗଲାଇ ବି ଭାଇ କହିଲେ, ଆସ ଭାଇ ଟେଷ୍ଟ କର, ଏଇଟା ବଢ଼ିଆ ଚିକେନ ମୁଗଲାଇଟା ବୋଲି। ତ ମୁଁ ଭାଇ ଚିକେନ ମୁଗଲାଇଟା ବି ଟେଷ୍ଟ କଲି। ଚିକେନ ମୁଗଲାଇଟା ବି ବଢ଼ିଆ ହେଇଥିଲା। ପୁରା ଅଣ୍ଡା ଫଣ୍ଡା ପକେଇକି ଚିକେନର ଯେଉଁ ମାନେ ଯେଉଁ ଫ୍ଲେଭର୍, ଯେଉଁ ଟେକ୍ସଚର୍ଟା ଆସୁଥିଲା, ଓ କଷ ଲାଗୁଥିଲା, କ'ଣ କହିବି ଆଉ। ଆପଣ ତ ଜାଣିପାରୁଥିବେ, ଆପଣ ତ ଦେଖିକି ଜାଣିପାରୁଥିବେ, ମୁଁ ଯଦି ମାନେ ଖାଲି ଗ୍ରେଭି ଖାଇଲି ବସି, ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ଭାଇ, ଛାଡ଼ିକି ଯାଇ ଇଚ୍ଛା ହଉନି, କିନ୍ତୁ ପେଟ ଫୁଲ୍ ହେଇଗଲାଣି। ଖାଇ ତ ଦେଲୁ, ବଢ଼ିଆ ଲାଗିଲା, ଅଲଗା ପ୍ରକାର ଟେଷ୍ଟ ଥିଲା। ତ ଭାଇ ଭଲ, ବଢ଼ିଆ ଲାଗିଲା, କିଛି ନାହିଁ। ଭିଉଅର୍ସ ମାନେ ତ ଆସିବେ ଦେଖିକି। କଷ ହେଇଥିଲା ଭାଇ ଟେଷ୍ଟ। ଟୋଟାଲ ଭାଇ ଅନେଷ୍ଟ ରିଭ୍ୟୁ ପୁରା ଦେଉଛି, କଷ ହେଇଥିଲା ଟେଷ୍ଟ ସିରିୟସଲି। ଚିକେନ ମୁଗଲାଇଟା ନିଶ୍ଚିତ ଆସି ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ପ୍ରନ୍ ମସଲାଟା ବି ଗୋଟେ ଥର ଆସି ଟ୍ରାଏ କରନ୍ତୁ ଭାଇ। କ୍ୱାଣ୍ଟିଟି ଅଲଗା ପ୍ରକାର ରହୁଛି, ବଢ଼ିଆ ଅଛି। ତ ଗୋଟେ ଥର ଆସି ଟ୍ରାଏ କରନ୍ତୁ। ସମ୍ ହସ୍ପିଟାଲ ଆପଣ ଦେଖିକି ପାରୁଥିବେ, ତା ପୁରା ଫ୍ରଣ୍ଟରେ ଭାଇଙ୍କର ରେଷ୍ଟୁରାଣ୍ଟଟା। ତ ଭାଇ, ଆମେ ଏଠି ଟ୍ରାଏ ତ କଲୁ, ବଢ଼ିଆ ଲାଗିଲା, କଷ ଥିଲା ଅଲଗା ପ୍ରକାର। ତ ଆଜି ଆମେ ରହିଲୁ। ଆଜି ବ୍ଲଗ୍ଟା କେମିତି ଆପଣଙ୍କୁ ଲାଗିଲା ଟିକେ ଆପଣ କମେଣ୍ଟସରେ ଜଣାନ୍ତୁ। ଆଉ ଯେତେ ବି ଆପଣ ଫ୍ରେଣ୍ଡ ସର୍କଲ୍ ଅଛନ୍ତି କି ଯେତେ ସାଙ୍ଗମାନେ ଅଛନ୍ତି, ତାଙ୍କୁ ଟିକେ ସବସ୍କ୍ରାଇବ୍, ସରି, ସେୟାର କରନ୍ତୁ, ଆଉ ନିଜେ ବି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଭାଇ, ଏଇଠି ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଭାଇ ହସୁଥାନ୍ତୁ, ଖୁସି ରୁହନ୍ତୁ, ଆଉ ସମସ୍ତଙ୍କୁ ହସାନ୍ତୁ ଭାଇ, ଏଇଟା ହେଲା ମେନ୍ ଜିନିଷ ଭାଇ ଆମର। ଓକେ ଭାଇ, ତ ଚାଲିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।